Hello students, welcome to CHSE Note କ୍ଲାସେସ୍କୁ। ତ ଆମେ ସମସ୍ତେ ଜାଣିଛେ ଯେ ଆମର 2025-26ର ବୋର୍ଡ଼ ଏକ୍ଜାମ୍ ପାଇଁ +2ର ସିଲାବସ୍ ଏଠି ଚେଞ୍ଜ ଘଟିଛି, ଅର୍ଥାତ୍ +2 ସିଲାବସ୍ର ଏଠି ପରିବର୍ତ୍ତନ ଘଟିଛି। ତ ବହୁତ ପିଲା ଏଠି ଡରି ଯାଇଛନ୍ତି। ମୁଁ ପୂର୍ବରୁ ହିଁ ପିଲାମାନେ ଆପଣଙ୍କୁ ଗୋଟିଏ ସେପାରେଟ୍ ଭିଡ଼ିଓରେ ପୁରା ଡିଟେଲରେ କ୍ଲିଅର୍ କରିସାରିଛି ଯେ ଆପଣମାନଙ୍କର କେଉଁ କେଉଁ ବିଷୟ କଟିଯାଇଛି, କେଉଁ କେଉଁ ବିଷୟ ଆପଣଙ୍କର ନୂଆ କରିକି ଆଡ଼୍ ହେଇଛି। ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଭିଡ଼ିଓକୁ ଦେଖିପାରିବେ। ଆଜିର ଏଇ ଭିଡ଼ିଓରେ ମୁଁ ତୁମକୁ କହିବି ଯେ ଯେଉଁ ନୂଆ ବିଷୟ ଗୁଡ଼ିକ ଆଡ଼୍ ହେଇଛି, ଆପଣମାନେ ସେ ନୂଆ ବିଷୟର PDF ଗୁଡ଼ିକ କେଉଁଠାରୁ ଡାଉନଲୋଡ଼୍ କରିପାରିବେ। ମୋତେ ବହୁତ ପିଲା ଏଠି ବାରମ୍ବାର ଏଇ କ୍ୱେଶ୍ଚିନ୍ ପଚାରୁଥିଲେ ଓ ବହୁତ ପିଲା ମୋତେ କହୁଥିଲେ ଯେ ସାର୍, ଆମେ ମାର୍କେଟରେ ଯାଇକି ପଚାରିଛୁ, କୌଣସି ପ୍ରକାରର ନୂଆ ବହି ଏଠି ଆଭେଲେବଲ୍ ନାହିଁ। ତ ଦେଖ, ଆମର CHSE ଏଠି ନୋଟିସ୍ ବାହାର କଲା ପିଲାମାନେ, I think 22 କିମ୍ବା 23 ତାରିଖ ହେଲା। ତ ଦେଖ, ଏତେ ଜଲ୍ଦି ତୁମକୁ ମାର୍କେଟରେ କୌଣସି ପ୍ରକାରର ବହି ଆଭେଲେବଲ୍ ହେବ ନାହିଁ। ତୁମେ ଯଦି ବୁକ୍ ଷ୍ଟୋରରେ ଯାଇକି ପଚାରିବ, ସେ ତୁମକୁ ସେ ପୁରୁଣା ବହି ହିଁ ଦେବେ, କାରଣ ନୂଆ ବହି ଗୁଡ଼ିକ ଆଭେଲେବଲ୍ ହିଁ ହେଇନି ମାର୍କେଟରେ। ତ ଆପଣମାନେ ଯେଉଁ ନୂଆ ବିଷୟ ଗୁଡ଼ିକ ଆଡ଼୍ ହେଇଛି, ସେ ନୂଆ ବିଷୟ ଗୁଡ଼ିକୁ କେମିତି ପଢ଼ିବେ? ତ ଦେଖ, ଆପଣମାନଙ୍କୁ ଏଠି କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ସେଇ ନୂଆ ବହିର PDF ଗୁଡ଼ିକ ଆପଣମାନେ କିଭଳି ଭାବରେ ଏଠି ଡାଉନଲୋଡ଼୍ କରିବେ, ତାହା ପୁରା ଡିଟେଲ ପିଲାମାନେ ଆମେ ଏଠି ବୁଝିବା। କେବଳ MIL Odia କିମ୍ବା ଆମର କମ୍ପଲସରି ଇଂଲିଶ ନୁହେଁ, ଆପଣମାନଙ୍କର ଅନ୍ୟ ଯେତିକି ବି ସବୁ ସବଜେକ୍ଟ ଅଛି, ଯେମିତି MIL Hindi, MIL Sanskrit, MIL Urdu, ସେ ସମସ୍ତ ବିଷୟର ବି PDF ଆପଣମାନେ କିଭଳି ଭାବରେ ପାଇବେ, ତାହା ପୁରା ଡିଟେଲ ପିଲାମାନେ ଆମେ ଏଠି ଆଲୋଚନା ଏବେ କରିବା। ତ ପିଲାମାନେ, ସର୍ବପ୍ରଥମେ ଆପଣମାନେ ଗୁଗୁଲକୁ ଏମିତି ଅନ୍ କରିକି ସେଠି ଟାଇପ୍ କରିବେ CHSE Odisha. ଭଲସେ ପିଲାମାନେ ମନେ ରଖ, ଗୁଗୁଲରେ ଆପଣମାନେ ଏମିତି ଟାଇପ୍ କରିବେ CHSE Odisha. ଏତିକି ପିଲାମାନେ ଟାଇପ୍ କରିକି ଆପଣମାନେ ଏଠି ଏବେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଏଠି ଦେଖ, ଫାଷ୍ଟ ୱେବସାଇଟ୍ଟି ତୁମକୁ ଏଠି ଦେଖ, ଗଭର୍ଣ୍ଣମେଣ୍ଟର ୱେବସାଇଟ୍ଟି ଆପଣମାନଙ୍କୁ ଏଠି ମିଳିଗଲା, CHSE Odisha ହେଲା। ଏଟା ତାର ହେଉଛି କ'ଣ ନା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି। ତ ଆପଣମାନେ ଏହା ଉପରେ ହିଁ ଏଠି କ୍ଲିକ୍ କରିବେ। ଭଲସେ ପିଲାମାନେ ଦେଖିଦେଇଥାନ୍ତୁ, ଏଇଟା ହେଉଛି ତାର ଲୋଗୋ। ତ ଏଇ ୱେବସାଇଟ୍ ଉପରେ ଆମେ ଏମିତି କ୍ଲିକ୍ କରିବା। ତାପରେ ପିଲାମାନେ ଦେଖ, ସେ ଟିକେ ଏମିତି ଟାଇମ୍ ନେବ ହେଲା। ତାପରେ ଦେଖ, ସେମିତି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଆମେ ଦେଖ ଏମିତି ତଳକୁ ତଳକୁ ସ୍କ୍ରୋଲ୍ କରି କରିକି ଯିବା ହେଲା। ଗଲା ପରେ ଆମେ ଏଠି କ୍ଲିକ୍ କରିବା ସିଲାବସ୍ ଉପରେ। ଭଲସେ ମନେ ରଖ ପିଲାମାନେ, ଆପଣମାନେ ଏଠି କ୍ଲିକ୍ କରିବେ ସିଲାବସ୍ ଉପରେ। ଏ ସିଲାବସ୍ ଉପରେ ଏମିତି କ୍ଲିକ୍ କରିସାରିଲା ପରେ ସେ ପିଲାମାନେ ସେ ଟିକେ ତା ଟାଇମ୍ ନେବ। ତାପରେ ସେ ମଧ୍ୟ ପିଲାମାନେ ଦେଖ ଏମିତି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଆପଣମାନେ ଧୀରେ ଧୀରେ ଏମିତି ସ୍କ୍ରଲ୍ କରିକି ତଳକୁ ଯିବେ। ଏଠି ଦେଖ, ଫାଷ୍ଟରେ ହିଁ ଆପଣମାନଙ୍କୁ ଏଠି ମିଳିଯିବ ଭ୍ୟାଲୁ ଏଜୁକେସନ୍ ଆଣ୍ଡ ଆପଣଙ୍କର ଏନଭାରମେଣ୍ଟାଲ ଷ୍ଟଡି ରିଲେଟେଡ଼୍ ହେଲା। ଏଠି ଆପଣଙ୍କ ପାଇଁ +2ରେ ଆପଣମାନଙ୍କର ଏଇ ନୂଆ ବିଷୟ ଗୁଡ଼ିକ ଆଡ଼୍ ହେଇଛି। ତ ଆପଣମାନେ ଏଇ PDF ଉପରେ ଏଠି ଯେଉଁ ଡାଉନଲୋଡ଼୍ ଲେଖାଯାଇଛି, ଏଠି ଆପଣ ଏବେ ଏଠି କ୍ଲିକ୍ କରିବେ ଏମିତି PDF ଉପରେ। PDF ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଦେଖ ଏମିତି ଗୋଟେ PDF ଏଠି ଓପେନ୍ ହେଇଯିବ ହେଲା। ଏଇ ନୋଟିସଟି ପିଲାମାନେ ଆମେ ପୁରା ଡିଟେଲ୍ ଏଠି ଡିସ୍କସନ୍ କରିସାରିଛେ ଯେ କେଉଁ କେଉଁ ବିଷୟ ତୁମର କଟିଛି, କେଉଁ କେଉଁ ବିଷୟ ତୁମର ଆଡ଼୍ ହେଇଛି। ତଥାପି ପିଲାମାନେ ଆଉଥରେ ଏଠି ଦେଖିଦିଅ, ଏଇ ବିଷୟ ଗୁଡ଼ିକ ତୁମର କଟିଛି, ଏଇ ବିଷୟଟି ତୁମର ନୂଆ ଆଡ଼୍ ହେଇଛି ହେଲା। ତୁମର କୋଶ୍ଚିନ୍ ପାଟର୍ନ ପିଲାମାନେ ଏମିତି ରହିବ। ତଥାପି ପିଲାମାନେ ଦେଖ, ମୁଁ ଟ୍ରାଏ କରିବି ପୁରା ସେପାରେଟ୍ ଗୋଟେ ଭିଡ଼ିଓରେ ତୁମର MIL Odia ଆଉ କମ୍ପଲସରି ଇଂଲିଶର କମ୍ପ୍ଲିଟ୍ ନୂତନ ସିଲାବସ୍ ଓ ଆମର କମ୍ପ୍ଲିଟ୍ କୋଶ୍ଚିନ୍ ପାଟର୍ନକୁ ପୁରା ଡିଟେଲ୍ ଏଠି ଆଲୋଚନା କରିବା ପାଇଁ। ତ ପିଲାମାନେ, ଆମର ଯେଉଁଟା ଦରକାର, ଆମର କ'ଣ ଦରକାର ନା ଆମର ବୁକ୍ର PDFଟା ଦରକାର। ତା ପାଇଁ ଆମକୁ ଧୀରେ ଧୀରେ ଏଠି ସ୍କ୍ରଲ୍ କରି କରିକି ତଳକୁ ଯିବାକୁ ପଡ଼ିବ। ଏମିତି ଧୀରେ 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 ସ୍କ୍ରଲ୍ କରିକି ପିଲାମାନେ ଦେଖ, ତଳକୁ ଗଲା ପରେ ଏଠି ଆମକୁ ମିଳିଯିବ ଆମର ବୁକ୍ର PDF ହେଲା। ତ ଏଠି ଦେଖ, ଭଲସେ ମିଳିଗଲା ଆମକୁ ବୁକ୍ର PDF, The Price of Pollution ହେଲା। ମିଳିଗଲା ଆମକୁ ଆମର କମ୍ପଲସରି ଇଂଲିଶର ବିଷୟଟି, ଦ ପ୍ରାଇଜ୍ ଅଫ୍ ପଲ୍ୟୁସନ୍। ଏଇ ବିଷୟଟିକୁ ଆପଣମାନେ ଏଠି ପଢ଼ିବେ ଭଲସେ। ପିଲାମାନେ ଦେଖିଦିଅନ୍ତୁ PDF ଗୁଡ଼ିକୁ ଟିକେ, ଆପଣମାନେ ନିଜେ ଡାଉନଲୋଡ଼୍ କରିକି ଏ ବିଷୟ ଗୁଡ଼ିକୁ ଏଠି ପଢ଼ିପାରିବେ। ଏଟା ହେଉଛି କ'ଣ ନା ଆମର କମ୍ପଲସରି ଇଂଲିଶର ଏଇ ନୂଆ ବିଷୟଟି ଆମର ଆଡ଼୍ ହେଇଛି ହେଲା। ଭଲସେ ଏଠି ମନେ ରଖ। ତାପରେ ପିଲାମାନେ ଏମିତି ସ୍କ୍ରଲ୍ କରି କରି ତଳକୁ ଗଲେ ଏଠି ଆମେ ଆମର MIL ଓଡ଼ିଆର ମଧ୍ୟ ଏଠି ପାଇଯିବା। ବାସ୍, ଟିକେ ଏମିତି ତଳକୁ ତଳକୁ ଆମେ ସ୍କ୍ରଲ୍ କରିକି ଏଠି ଯିବା। ଏଠି ଆଉ ଟିକେ ପିଲାମାନେ ଗଲା ପରେ ଆମକୁ ଏଠି MIL ଓଡ଼ିଆର ବି ଏଠି ପୁରା ଇଜିରେ ଆମକୁ ମିଳିଯିବ।
ଦେଖ ପିଲାମାନେ, ଏଠି ଆମର MIL ଓଡ଼ିଆର ବି ମଧ୍ୟ ମିଳିଗଲା। ଏଠି ଭଲସେ ଦେଖ, ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କ ବିଷୟରେ ଏଠି ଦେଖ ମିଳିଗଲା। ହେଲା, ପୁରା ଡିଟେଲ ପିଲାମାନେ ଆମେ ଏଟାକୁ ଆଲୋଚନା କରିବା। ଆମ ପାଖରେ ଆଭେଲେବେଲ୍ ହେଇଗଲା ଆମର ନୂଆ ଯେଉଁ ବିଷୟ ଗୁଡ଼ିକ ଆଡ଼୍ ହେଇଛି ତାର PDF ଗୁଡ଼ିକ। ଦେଖ, ପଲ୍ଲୀ କବି ନନ୍ଦକିଶୋର ବଳ ଏଇଟା ହେଲା। ଏଠି ଦେଖ ଆମର ଆଡ଼୍ ହେଇଗଲା। ଆମକୁ କିଛି ଆଉ ଏଠି ଟେନସନ୍ ନେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଏବେ ଏଠି ଦେଖ, ଯେଉଁ ପିଲାମାନେ ଭାବୁଥିଲେ ଯେ ସେମାନେ ମାର୍କେଟକୁ ଯାଇକି ନ୍ୟୁ ବୁକ୍ ଗୁଡ଼ିକୁ କିଣିବେ, ତ ଦେଖ, ନ୍ୟୁ ବୁକ୍କୁ କିଣିକି ନିଜର ପଇସାକୁ ଏଠି ୱେଷ୍ଟ କର ନାହିଁ। ଆପଣମାନେ ଇଜିରେ ମୁଁ ଆପଣଙ୍କୁ ଏଇ ଯେଉଁ PDFଟି ଏବେ କେମିତି ଡାଉନଲୋଡ଼ କରିବ ବତେଇଲି, ବାସ୍ ଏଇ PDFକୁ ଡାଉନଲୋଡ଼ କରିକି ଏହାର ପ୍ରିଣ୍ଟ ବାହାକେଇ ଦେବେ, ତ ଇଜିରେ ଆପଣମାନେ ଏଠୁ ପଢ଼ିପାରିବେ। ଯେଉଁ ପିଲାମାନେ ଏଠି PDFରୁ ପଢ଼ିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କର ଆଖିରେ କିଛି ପ୍ରୋବ୍ଲେମ୍ ଅଛି, ତ ସେମାନେ ଆଉ କିଛି ଏଠି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ନାହିଁ। ଏଇ PDFକୁ ଆପଣମାନେ ଯାଇକି ପ୍ରିଣ୍ଟ କରିକି ବାହାକେଇ ଦେଲେ ଆପଣଙ୍କୁ 50 କିମ୍ବା 60 ଟଙ୍କା ଏଠି ଇଜିରେ ପଡ଼ିଯିବ। ଆପଣଙ୍କୁ ଆଉ ନୂଆ ବହି ଏଠି କିଣିବାର କିଛି ଆବଶ୍ୟକ ନାହିଁ। ଏ ତ ଗଲା ପିଲାମାନେ ଆମର MIL Odia. ତାପରେ ଏଠି ତଳକୁ ତଳକୁ ପିଲାମାନେ ଆମେ ଯଦି ଦେଖିବା, ଆମର MIL Hindi ଆସିଯିବ। ହେଲା, ଦେଖ, ଏଟା ହେଉଛି MIL Hindi. ଯେଉଁ ପିଲାମାନଙ୍କର MIL Hindi ଅଛି, ତାଙ୍କର ଏଇ ନୂଆ ବିଷୟଟି ଆଡ଼୍ ହେଇଛି। ହେଲା, ଏମିତି ତଳକୁ ତଳକୁ ଗଲେ ଆପଣମାନଙ୍କୁ ସମସ୍ତ ପ୍ରକାରର ବିଷୟ ଏଠି ମିଳିଯିବ। MIL Urdu ହେଲା, MIL Sanskrit, ସବୁ ପିଲାମାନେ ଏମିତି ପୁରା ଡିଟେଲ୍ ଏଠି ମିଳିଯିବ। ଆପଣମାନଙ୍କୁ ଏଠି କିଛି ଟେନସନ୍ ନେବାକୁ ପଡ଼ିବ ନାହିଁ। ଏଇ ଦେଖ, ଆସିଗଲା ତୁମର MIL Sanskrit ବିଷୟଟି। ହେଲା, ତ ଏମିତି ଏମିତି ତଳକୁ ଗଲା ପରେ ଆପଣଙ୍କୁ MIL Urdu ବି ଏଠି ମିଳିଯିବ। ଟିକେ ପିଲାମାନେ ତଳକୁ ତଳକୁ ଏମିତି ସ୍କ୍ରଲ୍ କରିକି ଯିବ, ତୁମକୁ ତୁମର MIL Urdu ବିଷୟଟି ବି ଏଠି ମିଳିଯିବ। ତ ଦେଖ, ଏଠି ଆସିଗଲା ତୁମର MIL Urdu. ହେଲା, ଏ ବିଷୟଟି ଯେଉଁ ପିଲାମାନଙ୍କର MIL Urdu ଅଛି ତାଙ୍କ ପାଇଁ।